ଆପଣଙ୍କ ନାଁଟା?
ଉପେନ୍ଦ୍ର ମଳିକ।
ଘର କୋଉଠି?
ଚିରଳ।
କ'ଣ ହେଇଛି?
ଏଇ ଯେଉଁ କଂଗ୍ରେସ ଦଳ ଇଏ ନେଇକି ଆମର ସବୁ ଥିନୁ, ଆମର ଦଳ ଚେଞ୍ଜ କରିବା କଥାବାର୍ତ୍ତା ନୁହନ୍ତି। ସେ ହେଉଛି ସେମାନେ ସମସ୍ୟା କରିକି ଆସିକି ହେଉଛି ଆମକୁ ପିଟିଲେ। ଆମ ଜଣେ ଜଣା କରି ଘର ସହିତ ରାତି 10ଟା ବେଳେ ଖାଇକି ଶୋଇଲା ଭିତରେ ଆସିକି ଜଣେ ଜଣେ ଘରୁ ବାହାରିଲା, ତାଙ୍କ କତିକି ଗଲା, ଯିଏ ଗଲା ମାଡ଼ ଖାଇଗଲା।
କ'ଣ ମାନେ ମାରିଲେ? ତାଙ୍କ ନାଁ କ'ଣ?
ଚଗୁଲି ମଲ୍ଲିକ, ଚିନ୍ମୟ ମଲ୍ଲିକ, ବାପୁନ ମଲ୍ଲିକ, ପ୍ରଭାତ ମଲ୍ଲିକ, ବଗଲା ମଲ୍ଲିକ।
ଆଉ କାହାକୁ ମାରିଲେ?
ଆମର 7 8 8 ଜଣ ଖଣ୍ଡକୁ ମାରିଛନ୍ତି। ମୋ ଦଳ।
ସେମାନେ କ'ଣ ଦଳ ଲୋକ?
କଂଗ୍ରେସ ଦଳର ଲୋକ।
କାହିଁକି ମାରିଲେ? ଆଗରୁ କିଛି ଶତ୍ରୁତା ଥିଲା କି?
ନା, କିଛି ଶତ୍ରୁତା ଥିଲା ନାହିଁ, କିନ୍ତୁ ଏଇ ଯେଉଁ ଚେଞ୍ଜ କରିବା କଥା ହେଲା, ସେଇଥିପାଇଁ ଇଏ ଆସିକି କ'ଣ ହଁ, ଆମେ କହିନୁ ଏ ଦଳର ହେଉଛି ଆମକୁ କେହି କିଛି ପାଇପାରିନି, ଆମେ ହେଉଛି ଅଲଗା ଦଳକୁ ଯିବୁ।
ଦଳ ଚେଞ୍ଜ କରିବା ପାଇଁ? ତମେ କୋଉ ଦଳରେ ଅଛ?
ବିଜେପି। ଆମେ କଂଗ୍ରେସ ଥିଲୁ, ଆମେ ବିଜେପି ଯିବୁ ବୋଲି କଥାବାର୍ତ୍ତା କରିକି ଆମ ଦାଦା କଥା ଏସବୁ ଡାକିକି ବସିକି ସେଇଦିନ ଆମେ କଥାବାର୍ତ୍ତା ହେଇଛୁ। ହେଇସାରିଲା ପରେ ସେ ଜଷ୍ଟ ବାହାରି ଯାଇଛନ୍ତି, ଇଏ ଆସିକି।
ଆଚ୍ଛା।
8 ଜଣ ଖଣ୍ଡ ମାରିଛନ୍ତି।
ଝିଅ, ତମ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ମଲ୍ଲିକ।
ଘର କୋଉଠି?
ଚିରଳ।
କ'ଣ ହେଇଛି? କାହିଁକି ମାରିଛନ୍ତି?
କି ବାପାଙ୍କୁ ମାରୁଥିବା ବେଳେ ମୁଁ ଯାଇକି ଛଡ଼େଇବାରେ ମୋତେ ମାରୁଥିଲେ।
କିଏ ମାରିଥିଲେ?
ଚଗୁଲ ମଲ୍ଲିକ, ପ୍ରଭାତ ମଲ୍ଲିକ ଆଉ ବାପୁନ ମଲ୍ଲିକ ଆଉ ଚିନ୍ମୟ ମଲ୍ଲିକ।
ତମକୁ କୋଉଠି ମାରିଲେ?
ଛାତିକି, ପେଟକୁ ଆଉ ପିଠିକି।
କ'ଣ ପାଇଁ ମାରିଲେ?
ବାପାଙ୍କୁ ଛଡ଼େଇବାରେ ଯାଇକି ମାଇଲେ, ଟାଣିକି ଘୋଷାରିକି ନେଇଯାଇଥିଲେ ବିଲକୁ ମୋତେ ଆଉ ମୋ ଭଉଣୀକି।
ତ ଏବେ ଥାନାରେ ଏତଲା ଦେଇଛନ୍ତି?
ଆଜ୍ଞା।
ଥାନାବାଲା କ'ଣ କହିଲେ?
କହି
ଧରିଛନ୍ତି ତାକୁ?
ନା, ଧରି ନାହାନ୍ତି, ସେ ଲୁଚିକି କେଉଁଠି ରହିଛନ୍ତି।